ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଯେଉଁ ଆମର କଥାର ବିଷୟବସ୍ତୁ ହେଉଛି, ଶ୍ରୀମଦ୍ ଭାଗବତମକୁ ମହାପୁରାଣ ବୋଲି କାହିଁକି କୁହାଯାଉଛି। 18ଟି ପୁରାଣ ରହିଛନ୍ତି, ତା ଦେହରୁ 6ଟି ହେଉଛନ୍ତି ସତ୍ୱଗୁଣର, 6ଟି ରଜଗୁଣର ଏବଂ 6ଟି ତମ ଗୁଣର। ଏବଂ ଶ୍ରୀମଦ୍ ଭାଗବତ ମଧ୍ୟ ସତ୍ୱଗୁଣର ପୁରାଣ ବୋଲି କୁହାଯାଉଛି, କିନ୍ତୁ ମହାପୁରାଣ ବୋଲି କାହିଁକି କୁହାଯାଉଛି? ଅନ୍ୟ ଯେଉଁ ପୁରାଣ ସବୁ କେବଳ ଖାଲି ପୁରାଣ ବୋଲି କୁହାଯାଉଛି, ତାର କାରଣ କ'ଣ? ମୋତେ ଜଣେ ଭକ୍ତ ପ୍ରଶ୍ନ ପଚାରିଥିଲେ, ସେଥିପାଇଁ ଆମେ ଏଇ କଥାଟି ଆଜି କହୁଛୁ। ତେଣୁ ମହାପୁରାଣ ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ଲୋକ 1ରେ ବର୍ଣ୍ଣନା କରାଯାଇଛି। ମହାପୁରାଣ କହିଲେ ତା ଦେହରେ 10ଟି ବିଷୟ ରହିଛି। ଅନ୍ୟ ସବୁ ପୁରାଣ ମାନଙ୍କରେ 5ଟି ବିଷୟ ରହିଛି। ତେଣୁ 10ଟି ବିଷୟରେ ସମସ୍ତ ଜ୍ଞାନ ରହିଛି। ତେଣୁ ଏ ମହାପୁରାଣ, ଶ୍ରୀମଦ୍ ଭାଗବତମ ମହାପୁରାଣ। ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ଲୋକ 1ରେ ଏଇଟା କୁହାଯାଇଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, 60,000 ମୁନି ଋଷିମାନେ ସେଠି ବସିଛନ୍ତି, ଶ୍ରବଣ କରୁଛନ୍ତି। ଏବଂ ସେଇ କଥା ମଧ୍ୟ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ଶୌନକାଦି 88,000 ଋଷିଙ୍କୁ କହୁଛନ୍ତି। ଆଜି ଆମକୁ ସୌଭାଗ୍ୟ ମିଳିଲା ସେ ବିଷୟରେ କଥା କହିବା ପାଇଁ। ହଜାର ହଜାର ଋଷି ଶ୍ରବଣ କରୁଛନ୍ତି। ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଯାହା ହଉ, ଏଠି କୁହାଯାଏ, ଅତ୍ର ସର୍ଗ ବିସର୍ଗସ୍ୟ ସ୍ଥାନମ ପୋଷଣ ମୁକ୍ତୟ ମନ୍ୱନ୍ତର ଈଶାନୁ କଥା ନିରୋଧ ମୁକ୍ତିର ଆଶ୍ରୟ। ଏଇ 10ଟି ବିଷୟ ରହିଛି ଏଠି ଭାଗବତମରେ। ମହାପୁରାଣ ସେଥିପାଇଁ ହେଇଛନ୍ତି। ସର୍ଗ କେମିତି ସୃଷ୍ଟି ହେଉଛି, ସର୍ଗ ଭୌତିକ ଜଗତ କିଭଳି ସୃଷ୍ଟି ହେଉଛି, ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ ନିର୍ଣ୍ଣୟ କରିପାରି ନାହାନ୍ତି। ତାଙ୍କର ଗବେଷଣା ଚାଲିଛି ଏବଂ ସ୍କୁଲ କଲେଜରେ ପାଠ ପଢ଼ା ହେଉଛି ଯେ ସେ ଗୋଟେ ବିଗ୍ ବ୍ୟାଙ୍ଗ ହେଇଥିଲା, ଗୋଟେ ବିରାଟ ବିସ୍ଫୋରଣ ହେଇଥିଲା, ଯାହାଫଳରେ କି ସୃଷ୍ଟି ହେଲା। ଏଇଭଳି ଭାବରେ ସେମାନେ ପାଠ ପଢ଼ୁଛନ୍ତି। କିନ୍ତୁ କିଭଳି ସୃଷ୍ଟି ହେଲା ଭାଗବତରେ ବର୍ଣ୍ଣନା କରାଯାଇଛି। ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ଏଇ ଭୌତିକ ଜଗତ ଯେଉଁ ରହିଛି, ଏ ମହତ୍ତତ୍ଵ, ସୃଷ୍ଟିର ପୂର୍ବରୁ ଏ ମହତ୍ତତ୍ଵ ରୂପରେ ଥିଲେ। ଭଗବାନ ଯେତେବେଳେ କାରଣାର୍ଣ୍ଣବ ଜଳରେ ଶୟନ କରିଛନ୍ତି, ସେଇଠି ଯେତେବେଳେ ସେ ଈକ୍ଷଣ କରୁଛନ୍ତି, ସେତେବେଳେ ଏଇ ମହତ୍ତତ୍ଵରେ ବିକାର ସୃଷ୍ଟି ହେଉଛି। ବିକାର ସୃଷ୍ଟି ହେଲା ପରେ ସୃଷ୍ଟି ଆରମ୍ଭ ହେଉଛି। ଏ ହେଉଛି ସର୍ଗ। ହଁ, 24ଟି ତତ୍ତ୍ୱ ଯେଉଁ ରହିଛି, ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଭୂମି ଆପୋ ନଳୋ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଂ ମେ ଭିନ୍ନା ପ୍ରକୃତିର ଅଷ୍ଟଧା। ଏ 8ଟି ପ୍ରକୃତିକୁ ପୁଣି ବିସ୍ତାର କଲେ 24ଟି ପ୍ରକୃତି ଆସିବ। 13 ଅଧ୍ୟାୟରେ ସେ 24ଟି ପ୍ରକୃତି ବିଷୟରେ ବର୍ଣ୍ଣନା କରାଯାଇଛି। ଏ ମହତ୍ତତ୍ଵରେ ସବୁ ରହିଛି, ସେ ତତ୍ତ୍ୱ ସବୁ ରହିଛି। ମହାଭୂତାନି ଅହଙ୍କାର ବୁଦ୍ଧିର ବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶିକଞ୍ଚ ପଞ୍ଚଚେନ୍ଦ୍ରିୟ ଗୋଚରା। ଇଏ ହେଉଛି 24ଟି ତତ୍ତ୍ୱ ରହିଛନ୍ତି। ଇତି କ୍ଷେତ୍ରଂ ସମାସନ ସବିକାର ଉଦାହୃତ। ମହାଭୂତ, 5ଟି ମହାଭୂତ ରହିଛି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, 5ଟି ମହାଭୂତ। ଅହଙ୍କାର, ମନ, ବୁଦ୍ଧି, ଅହଙ୍କାର ଏସବୁ ରହିଛି। ମହାଭୂତ ବୁଦ୍ଧିର ବ୍ୟକ୍ତମେବ ଚ, ବୁଦ୍ଧି, ମନ, ବୁଦ୍ଧି, ଅହଙ୍କାର ଏସବୁ ରହିଛି। ଏବଂ ଅବ୍ୟକ୍ତ ଏ ମହତ୍ତତ୍ଵ ପ୍ରଥମେ ଅବ୍ୟକ୍ତ ଥିଲା, ତାପରେ ବ୍ୟକ୍ତ ହେଉଛି। ଏଇଭଳି ଭାବରେ 24ଟି ତତ୍ତ୍ୱ ରହିଛି। ତେଣୁ ଏସବୁ ତତ୍ତ୍ୱ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନଙ୍କର ସୃଷ୍ଟି ଏଇଟା ହେଉଛି ସର୍ଗ। ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ସେଇଟା ହେଉଛି ସର୍ଗ। ଏବଂ ସର୍ଗ ସୃଷ୍ଟି କଲା ପରେ ଭଗବାନ ଏ ଭୌତିକ ଜଗତ ସବୁ ସୃଷ୍ଟି ହେଲା, ଭଗବାନଙ୍କର ନିଶ୍ୱାସରୁ ସବୁ ଆସିଲେ। ଏଇଭଳି ଭାବରେ ଆସିଲା ପରେ ଭଗବାନ ନିଜକୁ ବିସ୍ତାର କଲେ, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ବିସ୍ତାର କଲେ ନିଜକୁ। କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ସେ ବିସ୍ତାର ଆସିଲେ ଗର୍ଭୋଦକଶାୟୀ ବିଷ୍ଣୁ। ତେଣୁ ଗର୍ଭୋଦକଶାୟୀ ବିଷ୍ଣୁ ଏଇ ଯେଉଁ ଭୌତିକ ଜଗତ ସୃଷ୍ଟି ହେଲା ଆସୁଛନ୍ତି, ସେଥିରେ ସେ ନିଜ ଶରୀରରୁ ଜଳ ସ୍ୱେଦ ବା ଝାଳକୁ ନିର୍ଗତ କରିକିରି ଏଇ ଆମର ଏଇ ଯେଉଁ ଭୌତିକ ଜଗତ ଆମେ ରହିଛେ, ଇଏ ହେଉଛି 50 କୋଟି ଯୋଜନ, 400 କୋଟି ମାଇଲ। ଆର ଅଧା କହିଲେ 200 କୋଟି ମାଇଲକୁ ଜଳରେ ଭରପୁର କରିଦେଲେ ଭଗବାନ।
ଏବଂ ସେଇଠି ଅନନ୍ତ ଶଯ୍ୟାରେ ଯେତେବେଳେ ଶୟନ କରୁଛନ୍ତି, ତାଙ୍କର ନାଭିରୁ ଗୋଟେ ପଦ୍ମ ବାହାରୁଛନ୍ତି, ନାଭି ପଦ୍ମ, ଯେଉଁ ପଦ୍ମରେ ବ୍ରହ୍ମା ସୃଷ୍ଟି ହେଉଛନ୍ତି। ପଦ୍ମଯୋନି ବ୍ରହ୍ମା ହେଉଛନ୍ତି ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମା। ତେଣୁ ତାଙ୍କୁ ସେ ଜ୍ଞାନ ପ୍ରଦାନ କଲେ। ଜ୍ଞାନ ପ୍ରଦାନ କରିବାରୁ ସେ ଭୌତିକ ଜଗତ ବିସ୍ତାର କରିବା ପାଇଁ ଆରମ୍ଭ କଲେ। ସେ ଯେଉଁ ପଦ୍ମନାଡ଼ ରହିଛି ତାକୁ 14 ଭୁବନରେ ବିଭକ୍ତ କରିଦେଲେ। ତେଣୁ ଆମେ ଯେଉଁ ରହିଛେ, ଆମେ ପୃଥିବୀରେ ରହିଛେ, ଆଉ ଉପରେ ରହିଛି 7ଟି ଲୋକ ଏବଂ ଆଉ ତଳେ ରହିଛି 6ଟି ଲୋକ। ଏଇଭଳି ଭାବରେ ପୃଥିବୀକୁ ମିଶି ସମୁଦାୟ 14ଟି ଲୋକ ରହିଛି। ତେଣୁ ପୃଥିବୀ ରହିଲେ ମଝିରେ ରହିଲେ, ଆଉ ଉପରେ ରହିଲେ ସ୍ୱର୍ଗ, ଭୂଲୋକ ଉପରେ ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ ଏବଂ ବ୍ରହ୍ମଲୋକ। ଏବଂ ତଳେ ରହିଲେ ଅତଳ, ବିତଳ, ସୁତଳ, ତଳାତଳ, ମହିତଳ, ରସାତଳ, ପାତାଳ। ଏଇଭଳି ଭାବରେ 14ଟି ଲୋକ ସୃଷ୍ଟି କରିଦେଲେ ସେଇ ପଦ୍ମକୁ ବ୍ରହ୍ମା। ଏସବୁ ଜ୍ଞାନ ଭଗବାନ ଦେଇଛନ୍ତି ତାଙ୍କୁ। ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟରେ 32ରୁ 35 ସେ 4ଟି ଶ୍ଲୋକରେ ଭଗବାନ ତାଙ୍କୁ ସବୁ ଜ୍ଞାନ ଦେଇ ଦେଇଛନ୍ତି। ଯେଉଁ ଜ୍ଞାନ ପାଇ ବ୍ରହ୍ମା ଏଭଳି ସୃଷ୍ଟି କରୁଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ସୃଷ୍ଟି କରିପାରୁନାହାନ୍ତି ସେ ସବୁ ସୃଷ୍ଟିକୁ। ଯେମିତି ଆମ ଶରୀରରେ ଚକ୍ଷୁ ଦେଇଛନ୍ତି, କର୍ଣ୍ଣ ଦେଇଛନ୍ତି, ଆଉ ଭିତରେ ମଧ୍ୟ ସବୁ ପ୍ରକାର ଯେଉଁ କିଡ଼ନୀ, ଲିଭର ଇତ୍ୟାଦି ସବୁ ରହିଛନ୍ତି, ବୈଜ୍ଞାନିକମାନେ ପାଉନାହାନ୍ତି, ତାର ପେଟେଣ୍ଟ ପାଇପାରୁନାହାନ୍ତି, ତାର କେମିତି ସୃଷ୍ଟି ହେଉଛି ଜାଣିପାରୁନାହାନ୍ତି। ଗବେଷଣା ଚାଲିଛି। ବ୍ରହ୍ମାଙ୍କର ଏଭଳି ସୃଷ୍ଟି, ରକ୍ତ ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରୁନାହିଁ। ତେଣୁ ଇଏ ବିସ୍ତାର କରୁଛନ୍ତି ବ୍ରହ୍ମା। ଏଭଳି ବିସର୍ଗ, ସର୍ଗ ବିସର୍ଗ, ସ୍ଥାନ କେଉଁଠି କ'ଣ ସବୁ ରହିଛି ଏ ଭୌତିକ ଜଗତରେ, ତାକୁ ସ୍ଥାନ ବୋଲି କୁହାଯାଉଛି। ବୈଜ୍ଞାନିକମାନେ ଚନ୍ଦ୍ରକୁ ଯାନ ପଠାଉଥିଲେ, ମଙ୍ଗଳ ଲୋକକୁ ଯିବା ପାଇଁ ସବୁ ଚାଷଟି ଯୋଗାଡ଼ ଚାଲିଛି। ଏଇଭଳି ଭାବରେ କେଉଁଠି କ'ଣ ସ୍ଥାନ ଅଛି ଆମେ ସବୁ ଶାସ୍ତ୍ରରେ ଭାଗବତରେ ସବୁ ଜାଣିଯିବା। ପଞ୍ଚମ ସ୍କନ୍ଧରେ ବିଶେଷ ଭାବରେ ସବୁ ବର୍ଣ୍ଣନା କରାଯାଇଛି। 9ଟି ବର୍ଷ ରହିଛି, ପ୍ରତି ବର୍ଷରେ 7ଟି ଲେଖା, ଏଇ 7ଟି ଦ୍ୱୀପ ରହିଛି, ପ୍ରତି ଦ୍ୱୀପରେ 9ଟି ଲେଖା ବର୍ଷ ରହିଛି, ଏସବୁ ବର୍ଣ୍ଣନା କରାଯାଇଛି। ଏବଂ ଖାଲି ଆମର ଭୌତିକ ଜଗତ ନୁହେଁ, ଭୌତିକ ଜଗତରେ ମଧ୍ୟ ବହୁତ ଦେବଲୋକ, ମହଲୋକ, ଜନଲୋକ, ଏଇଭଳି ଭାବରେ ଅନେକ ଲୋକ ସବୁ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରେ। ଏମିତିକି ନର୍କମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ସବୁ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ପୋଷଣ, ଭଗବାନ ତାଙ୍କର ଭକ୍ତମାନଙ୍କୁ ପୋଷଣ କରନ୍ତି ବା ତାଙ୍କ ଭକ୍ତମାନଙ୍କୁ ରକ୍ଷା କରନ୍ତି, ଇଏ ହେଉଛି ପୋଷଣ। ଏଇଭଳି ଭାବରେ ଆମେ ଦେଖିବା ଷଷ୍ଠ ସ୍କନ୍ଧରେ ଭଗବାନ କେମିତି ଅଜାମିଳକୁ ରକ୍ଷା କରିଥିଲେ। ଏବଂ ଉତୟ, ଉତୟ କହିଲେ କର୍ମ ବାସନା। ଆମେ ଯେଉଁ କର୍ମ କରୁଛେ ତାର ଗୋଟେ ମୂଳ କାରଣ ହେଉଛି ବାସନା। ସେ ବାସନା ଥିବାରୁ କିଏ ଖରାପ କର୍ମ କରୁଛି, କିଏ ଭଲ କର୍ମ କରୁଛି। ଶୁଭ ବାସନା, ଶୁଭ କର୍ମ ବା ଅଶୁଭ କର୍ମ ସବୁ କରୁଛନ୍ତି। ତେଣୁ ମହତ୍ ବ୍ୟକ୍ତିଙ୍କର କୃପାରୁ ଆମେ ଶୁଭ ବାସନା ଜାତ ହୁଏ, ମହତ୍ ବ୍ୟକ୍ତିଙ୍କର କ୍ରୋଧରୁ ବା କୋପରୁ ଆମର ଅଶୁଭ ବାସନା ଜାତ ହୁଏ। ସପ୍ତମ ସ୍କନ୍ଧରେ ଏଇଟା ବର୍ଣ୍ଣନା କରାଯାଇଛି। ଯେମିତି ପ୍ରହ୍ଲାଦ ମହାରାଜ ନାରଦ ମୁନିଙ୍କ କୃପାରୁ ତାଙ୍କର ଶୁଭ ବାସନା ଜାତ, ସେ ଭଗବାନ ଭକ୍ତରେ ପରିଣତ ହେଇଗଲେ। କିନ୍ତୁ ଚାରି କୁମାରଙ୍କର ଅଭିଶାପରେ ବା କ୍ରୋଧରେ ହିରଣ୍ୟକଶିପୁ ଏମାନେ ସବୁ ଭଗବାନଙ୍କ ବିରୁଦ୍ଧରେ ସବୁ ବିରୁଦ୍ଧରେ ଲାଗିଲେ, ଯୁଦ୍ଧ କଲେ। ଏସବୁ କଥା ରହିଛି। ଇଏ ହେଉଛି କ'ଣ? ଇଏ ହେଉଛି ସ୍ଥାନ ଉଦୟ ମନ ଯେଉଁ ରହିଛି କର୍ମ ବାସନା। ଏବଂ ତାପରେ ମନ୍ୱନ୍ତର। ମନ୍ୱନ୍ତର କହିଲେ ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ମନୁ ସଂହିତା ରହିଛନ୍ତି। ମନୁ ଏଇ ଭୌତିକ ମାନେ ଏଇ ଯେଉଁ ରହିଛନ୍ତି ମାନବ ମାନେ ସବୁ ତାଙ୍କଠାରୁ ଆସୁଛନ୍ତି, ସେଥିପାଇଁ ତାଙ୍କ ନାମ ହେଇଛି ମାନବ। ମନୁଙ୍କ ଠାରୁ ଆସୁଥିବାରୁ ମାନବ ମନୁ। ମନୁ ସବୁ ପ୍ରଜା ସୃଷ୍ଟି କରିଛନ୍ତି, ତାଙ୍କଠାରୁ ବିସ୍ତାର ସବୁ ବହୁତ ସମଗ୍ର ପୃଥିବୀରେ ସବୁ ଭର୍ତ୍ତି ହେଇଯାଇଛନ୍ତି। ମନୁଙ୍କ ଠାରୁ ବିସ୍ତାର ସବୁ ଆସିଛନ୍ତି। ମନୁଙ୍କର ପ୍ରତି ମନୁଙ୍କ ସମୟରେ 6ଟି ପରିବର୍ତ୍ତନ ହୁଏ। ଯେମିତି ଆମର ଇଲେକ୍ସନରେ ପ୍ରଧାନମନ୍ତ୍ରୀ ବା ଚିଫ୍ ମିନିଷ୍ଟର ଆସିଲେ ସବୁ ତାଙ୍କର ମିନିଷ୍ଟ୍ରି ସବୁ ଚେଞ୍ଜ ହୁଏ, ସେଇଭଳି ଭାବରେ ମନ୍ୱନ୍ତର। ଇଏ ହେଉଛି କ'ଣ? ଇଏ ହେଉଛି ପ୍ରାକୃତିକ ଭଗବାନଙ୍କର ଇଏ ହେଉଛି ମିନିଷ୍ଟ୍ରି। ଏଇଭଳି ଭାବରେ ସବୁ ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ବ୍ରହ୍ମାଙ୍କର ଗୋଟେ ଦିନରେ ଭଗବାନ ମଧ୍ୟ ଆସି ଲୀଳା କରନ୍ତି, 125 ବର୍ଷ କାଳ ଲୀଳା କରନ୍ତି। ଏବଂ ମନ୍ୱନ୍ତର ଈଶାନୁ କଥା, ଭଗବାନ ଈଶ ଏବଂ ତାଙ୍କର ଭକ୍ତମାନଙ୍କର କଥା ଭାଗବତ ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଦୁଇଟି ବଂଶ, ପ୍ରସିଦ୍ଧ ବଂଶ ରହିଛି। ଗୋଟେ ହେଉଛି ସୂର୍ଯ୍ୟବଂଶ, ଆଉ ଗୋଟେ ହେଉଛି ଚନ୍ଦ୍ରବଂଶ। ସୂର୍ଯ୍ୟବଂଶରେ ଭଗବାନ ରାମଚନ୍ଦ୍ର ଆସୁଛନ୍ତି, ଚନ୍ଦ୍ରବଂଶରେ ଭଗବାନ କୃଷ୍ଣଚନ୍ଦ୍ର ଆସୁଛନ୍ତି। ଏସବୁ ବିଷୟରେ ନବମ ସ୍କନ୍ଧରେ ଆମେ ଶୁଣିବା। ଏବଂ ମନ୍ୱନ୍ତର ଈଶାନୁ କଥା, ନିରୋଧ। ନିରୋଧ କହିଲେ ଯେଉଁ ଭୌତିକ ଜଗତ ଧ୍ୱଂସ ହେଇଯାଉଛି। ଏ ଦ୍ୱାଦଶ ସ୍କନ୍ଧରେ ଚାରି ପ୍ରକାର ପ୍ରଳୟ ବିଷୟରେ ବର୍ଣ୍ଣନା କରାଯିବ। ଏବଂ ମୁକ୍ତି, କେମିତି ଭୌତିକ ଜଗତରୁ ବନ୍ଧନରୁ ଆମେ ମୁକ୍ତ ହେବା। ଏକାଦଶ ସ୍କନ୍ଧରେ ଭଗବାନ ସବୁ ଜ୍ଞାନ ଦେଇଛନ୍ତି ଉଦ୍ଧବଙ୍କୁ, ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ଜଣେ ମୁକ୍ତ ହେବ ଏ ଭୌତିକ ଜଗତରୁ। ଏବଂ ଅନ୍ତିମ ତତ୍ତ୍ୱ ହେଉଛି ଆଶ୍ରୟ ତତ୍ତ୍ୱ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଆଉ ଯେଉଁ ନଅଟି ତତ୍ତ୍ୱ ରହିଛନ୍ତି, ତାଙ୍କ ସେଇ ଆଶ୍ରୟ ତତ୍ତ୍ୱ ଉପରେ ଆଶ୍ରୟ ନେଇ, ଆଶ୍ରୟ ତତ୍ତ୍ୱରେ ସେମାନେ ଆଶ୍ରୟ ନେଇଛନ୍ତି। ସେଥିପାଇଁ ଆଶ୍ରୟ ତତ୍ତ୍ୱ ସେ ଭଗବାନ। ନବାନାମ ଇହ ଲକ୍ଷଣମ, ଦଶମସ୍ୟ ବିଶୁଦ୍ଧାର୍ଥଂ ନବାନାମ ଇହ ଲକ୍ଷଣମ। ଏଇଭଳି ଭାବରେ ଆଶ୍ରୟ ତତ୍ତ୍ୱ ହେଉଛନ୍ତି ଭଗବାନ କୃଷ୍ଣ। ଭାଗବତ ଦଶମ ସ୍କନ୍ଧରେ 9ଟି ଅଧ୍ୟାୟରେ ଭଗବାନଙ୍କ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ 10ଟି ବିଷୟ ଥିବାରୁ ଶ୍ରୀମଦ୍ ଭାଗବତଙ୍କୁ ମହାପୁରାଣ ବୋଲି କୁହାଯାଏ। ଅନ୍ୟ ପୁରାଣମାନଙ୍କରେ 5ଟି ବିଷୟ ରହିଛି। ତେଣୁ ଅବଶ୍ୟ ସେ 5ଟି ମଧ୍ୟ ବହୁତ ଜିନିଷ କଥା ରହିଛି। ଯାହା ବି ହଉ, ଏଇଭଳି ଭାବରେ ମହାପୁରାଣର ସଂଜ୍ଞା ନିର୍ଣ୍ଣୟ କରାଯାଇଛି। ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଆଚାର୍ଯ୍ୟମାନେ ଟୀକାରେ ଏଇଟା କହିଛନ୍ତି। ତେଣୁ ଏଇ ଯେଉଁ ଆମର ଭକ୍ତଙ୍କର ପ୍ରଶ୍ନ ଥିଲା, ସେଇ ପ୍ରଶ୍ନର ଉତ୍ତରରେ ଆମେ ଏଇ କଥାଟି କହିଲୁ। ହରେ କୃଷ୍ଣ, ବହୁତ ଧନ୍ୟବାଦ। ହରେ କୃଷ୍ଣ।